ଫଳାଫଳ ପୂର୍ବରୁ କଂଗ୍ରେସ ହାରିବ ବୋଲି ଭବିଷ୍ୟବାଣୀ କଲେ ରବର୍ଟ ଭଦ୍ରା। ଜାଣନ୍ତୁ କ'ଣ କହିଲେ। ସମ୍ପୂର୍ଣ୍ଣ ଫଳାଫଳ ସ୍ପଷ୍ଟ ହେବା ପୂର୍ବରୁ କଂଗ୍ରେସ ଏମପି ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟକୁ ସ୍ୱୀକାର କରିଛନ୍ତି। ତାଙ୍କର ଗୋଟିଏ ବକ୍ତବ୍ୟ ସ୍ପଷ୍ଟ କରିଥିଲା ଯେ ସେ କଂଗ୍ରେସର ବାସ୍ତବତାକୁ ଜାଣନ୍ତି। ପ୍ରାରମ୍ଭିକ ଧାରା ଆସିବା ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ଦିଲ୍ଲୀର ଲୋକମାନେ ଯାହାକୁ ବାଛିବେ, କଂଗ୍ରେସ ସେମାନଙ୍କ ସହିତ ମିଶି କାମ କରିବ। ରବର୍ଟ ଭଦ୍ରା କହିଥିଲେ, ଦିଲ୍ଲୀର ଲୋକମାନେ ଯେଉଁ ଦଳକୁ ବାଛନ୍ତୁ, ସେମାନେ ତାଙ୍କ ସହ ମିଶି କାମ କରିବା ଉଚିତ। ଦିଲ୍ଲୀରେ ଯେଉଁ ସରକାର କ୍ଷମତାକୁ ଆସୁନା କାହିଁକି, କଂଗ୍ରେସ ନେତାମାନେ ସେମାନଙ୍କ ସହିତ କାମ କରିବେ। କିଣାବିକାରେ କୌଣସି ରାଜନୀତି ହେବା ଉଚିତ ନୁହେଁ। ପ୍ରଦୂଷଣ ଏବଂ ମହିଳା ସୁରକ୍ଷା ଉପରେ କାମ କରାଯିବା ଉଚିତ। ଯାହା ବି ପ୍ରତିଶ୍ରୁତି ଦିଆଯାଇଛି, ସେଗୁଡ଼ିକୁ କାର୍ଯ୍ୟକାରୀ କରାଯିବା ଆବଶ୍ୟକ। ରବର୍ଟ ଭଦ୍ରାଙ୍କ ଏହି ବକ୍ତବ୍ୟରୁ ଏହା ସ୍ପଷ୍ଟ ଯେ ସେ ଜାଣନ୍ତି ଯେ କଂଗ୍ରେସ ଦିଲ୍ଲୀ ନିର୍ବାଚନରେ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବ ନାହିଁ। ଭଦ୍ରା କହିଥିଲେ, ମୁଁ ଏହା ମଧ୍ୟ କହିବି ଯେ ପ୍ରଦୂଷଣ ହେଉଛି ସବୁଠାରୁ ବଡ଼ ସମସ୍ୟା। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଯେଉଁମାନେ କାହାକୁ କିଣିବେ ଏବଂ ସରକାର ଗଠନ କରିବା ପାଇଁ କ'ଣ କରିବେ ସେ ବିଷୟରେ ଲଢ଼ୁଛନ୍ତି। ଏହା ହେବା ଉଚିତ ନୁହେଁ। ଲୋକମାନେ ଦେଇଥିବା ଭୋଟ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦଳ ଆସେ, ତାହା ଲୋକଙ୍କ ସ୍ୱାର୍ଥରେ କାମ କରିବା ଉଚିତ। ଦିଲ୍ଲୀ ଆମର ଜାତୀୟ ରାଜଧାନୀ। ସାରା ବିଶ୍ୱ ଦିଲ୍ଲୀ ଉପରେ ନଜର ରଖିଛି। ନୂତନ ପିଢ଼ି ପ୍ରଦୂଷଣ, ଭିତ୍ତିଭୂମି, ମହିଳାଙ୍କ ଅସୁରକ୍ଷା ଇତ୍ୟାଦି କାରଣରୁ ଚିନ୍ତିତ। ଯଦି ଏସବୁ ଠିକଠାକ ହୁଏ, ତେବେ ଯୁବକମାନେ ଦିଲ୍ଲୀ ଛାଡ଼ିବେ ନାହିଁ।